First, I congratulate to my friend Minister Health ଯେ କଳିଙ୍ଗ ହସ୍ପିଟାଲରେ ଯେପରି ଭାବରେ ଦୁର୍ବ୍ୟବହାର କରୁଥିଲା, ତାକୁ ଠିକ୍ ସମୟରେ ଠିକ୍ ଜବାବ ଦିଆଯାଇଛି। ଏଇଟା ସାରା ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କୁ ଗୋଟେ ସବକ, ନମ୍ବର ୱାନ୍। ସାର୍, କୋରାପୁଟ ଜିଲ୍ଲାରୁ ମ୍ୟାକ୍ସିମମ୍ ରେଫର କରୁଛନ୍ତି ଆପଣଙ୍କର ବିଶାଖାପାଟଣା। ବିଗତ ମାସରେ ଗୋଟେ ଡେଡ୍ ବଡି ରହିଲା, 3 ଲକ୍ଷ ଟଙ୍କା ସେ ହସ୍ପିଟାଲ, ସେଭେନ୍ ହିଲ୍ସ ହସ୍ପିଟାଲ demand କଲା। ଆମ କଲେକ୍ଟରଙ୍କୁ କହିଲୁ, କଲେକ୍ଟର ସେ କଲେକ୍ଟରଙ୍କୁ କହିଲେ, କିଛି ହେଲାନି, ଟଙ୍କାଟେ କାଟିଲାନି। ଲାଷ୍ଟକୁ ଆମେ ଚାନ୍ଦା ଫାନ୍ଦା କରିକି ସେ ଡେଡ୍ ବଡ଼ିକି ଆଣିଲୁ। ଏପରି ଭାବରେ ବିଶାଖାପାଟଣାରେ ଶୋଷଣ କରୁଛନ୍ତି, ତା ପାଇଁ କ'ଣ କରାଯାଇପାରିବ? ନମ୍ବର ୱାନ୍। ଆଜି ମାନ୍ୟବର ମନ୍ତ୍ରୀ ମୋର UD question number 1600ରେ ସେ ଦେଇଛନ୍ତି ଯେ ଡାକ୍ତରୀ ଶିକ୍ଷକ ଓ ଅଣଶିକ୍ଷକ ମିଶି 180ଟି ପଦ ଖାଲି ପଡ଼ିଛି। 11ଟା ହେଉଛି ଆମର professor, head of department, HOD ଓ ଡାକ୍ତର ଶିକ୍ଷକ ମିଶେଇକିରି 180ଟି, ମାନେ ଡାକ୍ତର ତାପରେ ନନ୍ ଡାକ୍ତର ଏଗୁଡ଼ା ସବୁ ମିଶେଇକିରି, ଅଣଶିକ୍ଷକ ମିଶେଇକିରି ପଡ଼ିଛି 180ଟି। ସେଟା ଭୁଲରେ ଆମମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିଥିଲୁ ଏବଂ ତାକୁ ଶହୀଦ ଲକ୍ଷ୍ମଣ ନାୟକ ନାଁ ଦେଇଥିଲୁ। ଦୟାକରି ତା ନାଁ ଚେଞ୍ଜ କରି ରେଫର ମେଡ଼ିକାଲ ଦେଇଦିଅନ୍ତୁ। ସବୁ ଯେତେ ପେସେଣ୍ଟ ଯାଉଛନ୍ତି କୋରାପୁଟ ମେଡ଼ିକାଲକୁ, ସବୁ କଟକ ହସ୍ପିଟାଲରେ ସାର୍, ସିଆଡ଼ୁ ଯେତେ ପେସେଣ୍ଟ ଆଉଛନ୍ତି ଗୋଟେ ଚିଠି କରିଦେଉଥିଲେ, ଗୋଟେ ଲିଷ୍ଟ କରିଦେଉଛନ୍ତି, ଏକ୍ସରେ କର, ଏଇଟା କର, ସେଇଟା କର, NRI କର, PRI କର, ସବୁ ଗୋଟେ ଲିଷ୍ଟ କରୁଛନ୍ତି। ଏଇଟା ତମେ ସବୁ ପରୀକ୍ଷା କରି ବ୍ଲଡ଼ ରିପୋର୍ଟ କରିକି ଆଣ, ତାପରେ ଜଏନ୍ କର ପେସେଣ୍ଟ। ଏବେ ଚାରିଟା ପେସେଣ୍ଟ ଅଛନ୍ତି କଟକ ମେଡ଼ିକାଲରେ, ଖାଲି ତମେ ରେଫର। ସାର୍, ମୁଁ ସେକ୍ରେଟାରୀ ଏ କଥା କହିଥିଲି, ରେଫର କଲେ ସେଇଟା କୌଣସି ପ୍ରକାର କଟକ ମେଡ଼ିକାଲରେ କି ବ୍ରହ୍ମପୁର ମେଡ଼ିକାଲରେ ରେସ୍ପଣ୍ଡ କରୁନାହାନ୍ତି। ସେଇଟା ଲୋକ ଯିଏ ରେଫର ହେଇକି ଆସିବ, ଗୋଟେ ଗରିବ ଲୋକ ଆଜ୍ଞା, ତାକୁ 5-3 ହଜାର ଧରିକି ଆସିଥିବ, ତାକୁ ସେଠି ଜଏନ୍ ନ କରିବେ ତାହେଲେ କେମିତି ହବ? ଏଇଟା ଆପଣଙ୍କ ଏରିଆରେ ବି ଆସୁଛନ୍ତି, ସେ ଜଏନ୍ କରୁନାହାନ୍ତି। ସେମାନେ ଯେଉଁଦିନ ଆସିବେ, ଯେତିକି ବେଳେ ଆସିବେ, ସାଙ୍ଗେ ସାଙ୍ଗେ ତାଙ୍କୁ ବେଡ୍ ଦେଇକି ଜଏନ୍ କରିବାକୁ ପଡ଼ିବ। ତତ୍କାଳୀନ ମନ୍ତ୍ରୀ, ହେଲ୍ଥ ମିନିଷ୍ଟର ଏକଥା ତାଙ୍କ ନଜରକୁ ଆଣିଥିଲି, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ।
କ୍ୱେଶ୍ଚିନ୍ କରନ୍ତୁ।
ହଁ ସାର୍, ଏଇଟା ହେଲା କ୍ୱେଶ୍ଚିନ୍, କ'ଣ କରାଯାଇପାରିବ? ନମ୍ବର ୱାନ୍, ଆପଣଙ୍କର କୁମୁଲିପୁଟ, କୁମୁଲି ସାର୍, ସେଇଟା PH ଅଛି, ତାକୁ ବହୁତ ବାର ମୁଁ ଚିଠି ଲେଖିଛି ଏବଂ ଆମ ଡିଷ୍ଟ୍ରିକ୍ଟରୁ ବି ତାକୁଠୁ ଅଛି, ତାକୁ CHC କରିବା ପାଇଁ। ଜୟପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାକ୍ତର ନାହାନ୍ତି, କେତେ ଦିନ ଭିତରେ ଡାକ୍ତର ଦେବେ ଆଉ କୁମୁଲି PHକୁ CHC sir କରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ଆଉ କଟକ କଥା ତ ଦାୟିତ୍ୱ ନେବେ ସାର୍। କଟକ ବ୍ରହ୍ମପୁର ମେଡ଼ିକାଲକୁ ଆସି ଲୋକ ବହୁତ ହେଉଛନ୍ତି, ହଇରାଣ ହେଉଛନ୍ତି।
Honorable.